ହେଇଛି, ମାନେ ବହୁତ ହି ସୁନ୍ଦର। ଆକ୍ଚୁଆଲି ଆମେ ଏଇଠି ଛୋଟବେଳେ ରହୁଥିଲୁ ଏଇଠୁ, ସେଥିପାଇଁ Sahidnagar is the most attractive place ଏଇ ସବୁ ପୂଜା ପାଇଁ। ଠାକୁରଙ୍କ ମୁଖ ତ ବହୁତ ସୁନ୍ଦର ହୁଏ ଏଇଠି। ଆମେ ଜନ୍ମରୁ ପ୍ରାୟ ଏଇଠି ଦେଖି ଆସିଛୁ, ସବୁ ବର୍ଷ ବି ଆସୁ ଦେଖିବା ପାଇଁ।
ମାନେ ଆପଣ ଛୋଟବେଳୁ ଶହୀଦନଗର ପୂଜା ଦେଖି ଆସୁଛନ୍ତି।
ଆଜ୍ଞା।
ଏ ବର୍ଷ ପୂଜାଟା କେମିତି
ଏ ବର୍ଷ ବହୁତ ହି ସୁନ୍ଦର ଲାଗୁଛି, ସ୍ପେସିଫିକ ତାଙ୍କ କାମ।
ମାନେ ସବୁ ବର୍ଷ ଅପେକ୍ଷା?
ସବୁ ବର୍ଷ ତ ସୁନ୍ଦର ହିଁ ଲାଗେ, ଏ ବର୍ଷ ତାଙ୍କ ଯୋଉ କାମ ହେଇଛି, ଯୋଉ ସୂକ୍ଷ୍ମ କାମ, ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ହେଇଛି। ବହୁତ ହିଁ ପରିଶ୍ରମ ହେଇଥିବ ଆକ୍ଚୁଆଲି। ଏତେ ସୁନ୍ଦର କାମ ଏତେ ନିଖୁଣ ଭାବରେ ସେମାନେ କରିଛନ୍ତି, ଦେଖିଲେ ଖୁସି ଲାଗୁଛି।
ଆଉ ମାଙ୍କ ମୂର୍ତ୍ତି?
ମାଙ୍କ ମୂର୍ତ୍ତି ତ ଆରମ୍ଭରୁ ଆମେ ଦେଖିଛୁ, ମୁଁ ପୁରା 5 ବର୍ଷରୁ ଦେଖିଛି ବି, ବହୁତ ସୁନ୍ଦର ମୁଖ ଆମର, ବହୁତ ସୁନ୍ଦର। ଯେବେଠୁ ସୁନାର ମୁକୁଟ ହେଇଗଲାଣି, ମା ଆହୁରି ଝଲସୁଛନ୍ତି।
ଆପଣ ତ ଛୋଟବେଳୁ ଏଠି ପୂଜା ଦେଖି ଆସନ୍ତି, ଗୋଟେ ସ୍ମୃତି କହିବେ ଏଇ ପୂଜା ଉପରେ?
ଆଜ୍ଞା। ନା, ଠାକୁରଙ୍କର ଏଇଟା ବହୁତ ମାନେ ଅଛି, ଆମେ ଅଙ୍ଗେ ବି ନିଭେଇଛୁ। ଆମର ଶହୀଦନଗର ଠାକୁରାଣୀଙ୍କର ମାନେ ବହୁତ ଗୋଟେ ପ୍ରକାର ଶକ୍ତି ଅଲଗା ପ୍ରକାର। ଆପଣ ସେ ପୂଜା ଆସିଲେ ଏ ଜାଗାର ମହକ ହିଁ ଅଲଗା। ଆମେ ବହୁତ ଛୋଟବେଳ ଅନୁଭବ ବି ସେଟା କରିଛୁ। ଆଉ ଯୋଉଦିନ ବିସର୍ଜନ ହେଇଯାଆନ୍ତି, ଆଗରୁ ଏଇଠି ଭସାଣି ହଉଥିଲା, ସବୁ ଠାକୁର ପ୍ରାୟ ଏଇଠିକି ଆସିକି ଭସାଣି ହେଇଛନ୍ତି। ସେଇଦିନ ଆପଣ ରାତିରେ ଏଠିକି ଆସିପାରିବେନି, ଏତେ ସୁନସାନ ଲାଗେ ଗୋଟେ ଏମିତି। ଏବେ ସିନା ତାପରେ ସେମାନେ କାଳୀ ପୂଜା କରିଦଉଛନ୍ତି କି ତା ଆଗରୁ ଗଣେଶ ପୂଜା କରୁଛନ୍ତି, କିନ୍ତୁ ସେତେବେଳର ଅନୁଭୂତି ଗୋଟେ ଅଲଗା ଥିଲା। ବହୁତ ହି ସୁନ୍ଦର ଅନୁଭୂତି, ଆପଣ ସେଟା ମାନେ ଭାଷାରେ ବର୍ଣ୍ଣନା କରିହେବନି, ବହୁତ ସୁନ୍ଦର।
ଦୁର୍ଗା ପୂଜା ଉପରେ କିଛି ଆଉ କହିବେ?
ନା, ବହୁତ ମାନେ ବହୁତ ଜାଗା ବି ବୁଲି ବୁଲି ଆସିଲୁ, ଦେଖିଲୁ, କିନ୍ତୁ ନିଜର ଜନ୍ମସ୍ଥାନରେ ଆମେ ନୟାପଲ୍ଲୀ ବି ଦେଖିଲୁ, ତାପରେ ସେପଟରେ ପୁରୁଣା ଷ୍ଟେସନ ବଜାର 3 ନମ୍ବର ସେଠି ବି ଦେଖିଲୁ, କିନ୍ତୁ ନିଜ ଜନ୍ମସ୍ଥାନରେ ହେଇଥିବା ଦୁର୍ଗା ପୂଜା ତାର ଗୋଟେ ମଜା ନିଆରା।
କୋଉଠି କୋଉଠି ସବୁ ବୁଲିଲେ?
ବୁଲିବା ଶହୀଦନଗର ଆସିକି ବୁଲିବା ଆଉ ଟିକେ ମାର୍କେଟ ଫାର୍କେଟ କରିବା, ତାର ଗୋଟେ ମଜା ନିଆରା।
ଆଉ କିଏ କିଏ ସବୁ ଆସନ୍ତି ସାଥିରେ?
ଏଥିରେ ମୋ ଝିଅ 2 ଜଣ।
ଝିଅ ଦି ଜଣ ଆସନ୍ତି, ଆଉ ଟିକେ କ୍ଲୋଜ ହେଇଯାଆନ୍ତୁ।
ଆଜ୍ଞା ହଁ, ମୋ ଝିଅ 2 ଜଣ ଆସିଛନ୍ତି ଆଉ।
ଠିକ ଅଛି।
ଏ ବର୍ଷ ବାହୁବଲି ଡିଜାଇନ କରିଛନ୍ତି, ଫ୍ରଣ୍ଟଟା ଭଲ ଲାଗୁଛି।
କୋଉ ଡିଜାଇନ?
ବାହୁବଲି ଟାଇପର ଯୋଉ ଇଏ କରିଛନ୍ତି।
ଆମର ସବୁ ଫ୍ୟାମିଲି ଆସିଛନ୍ତି, ଭଉଣୀ ଆଉ ସ୍ତ୍ରୀ, ମା, ପୁଅ ସବୁ ଆମେ ଆସିଛୁ।
ଆଚ୍ଛା, ଆଉ ଆଗରୁ ଆସନ୍ତି?
ନା, ଆଗରୁ ଆସନ୍ତି, ଏଇ ମେଳା ଦେଖିବାକୁ ଆସିଛୁ ଆଉ।
ଏ ବର୍ଷ ନାଇଁ, ମାନେ ପୂଜା ଦେଖିବାକୁ ଆପଣ?
ହଁ, ପୂଜା ଦେଖିବା ପାଇଁ ଆସିଛୁ।
ଏ ବର୍ଷ କଣ ନୂଆ ଦେଖିଲେ?
ନୂଆ ଦେଖିଲୁ, ସବୁଆଡ଼େ ତୋରଣ ସବୁ ଉଚ୍ଚ କୋଟିର ହେଇଛି,
ଆଉ କଣ?
ଆଉ ଠାକୁର ବି ଭଲ ହେଇଛନ୍ତି। ମେଳା ବୁଲି ବହୁତ ଖୁସି ଲାଗିଲା। ଆଉ
ଦୁର୍ଗା ପୂଜା ଉପରେ ଆଉ କଣ କହିବେ?
ନା, ଦୁର୍ଗା ପୂଜା ହଁ ଦେଖି ସନ୍ତୋଷ ଭଲ ଲାଗିଲା।
ସେଠି ବାଲେଶ୍ୱରରେ ନୀଳଗିରି ବି ତ ପୂଜା ଦେଖୁଥିବେ।
ଆଜ୍ଞା, ସେଠି ପ୍ରତିବର୍ଷ ଦେଖୁଥିଲେ, ଏଠି ଗୋଟେ ଦେଖିବା ନିଆରା ଆଉ।
ଆଚ୍ଛା, ଠିକ।
ଆଜ୍ଞା।
ଧନ୍ୟବାଦ।
ଆଲୋକ ପ୍ରଧାନ।
ଆଗରୁ ଆସନ୍ତି ଏଠି ପୂଜା ଦେଖି?
ହଁ।
ଡିଫରେନ୍ସ
ଡିଫରେନ୍ସ ଅଛି, ବାହାର ସବୁ ଡିଜାଇନଟା ଭଲ କରିଛନ୍ତି। ଆଉ
କେତେ ବର୍ଷ ହେଲା ଏଠି ଦେଖି ଆସୁଛନ୍ତି?
ଦେଖି ଆସିଛୁ 4-5 ବର୍ଷ ହବ।
ହେଲେ
ମୁଁ ଲକ୍ଷ୍ମୀ ସାଗରରୁ ଆସିଥିଲି।
ଏ ଲକ୍ଷ୍ମୀ ସାଗର ଆସିଥିଲେ, କଣ ଥିଲା ଆପଣଙ୍କ ନାଁ?
ଆଜ୍ଞା। ସସ୍ମିତା।
କେତେ ବର୍ଷ ହେଲା ଦେଖି ଆସୁଛନ୍ତି ଏଠି?
ମୁଁ ଏଠି 10 ବର୍ଷ ହେଲା ଦେଖିବାକୁ।
10 ବର୍ଷ ହେଲା ଦେଖି ଆସୁଛନ୍ତି। 10 ବର୍ଷ ତଳେ ଆଉ ଏବେ କେମିତି କଣ ପୂଜା?
ଏବେ ବେଶୀ ଡେଭଲପ ହଉଛି, ଭଲ ଲାଗୁଛି ପେଣ୍ଡାଲ।
ଆଉ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କଣ?
ଏଇ ବର୍ଷ ଭଲ ହେଇଛି ବି, ଗତ ବର୍ଷ ବି ଭଲ ହେଇଥିଲା ବି। ଏ ବର୍ଷ ବାହୁବଲି ଡିଜାଇନ କରିଛନ୍ତି, ଫ୍ରଣ୍ଟଟା ଭଲ ଲାଗୁଛି।
କୋଉ ଡିଜାଇନ?
ବାହୁବଲି ଟାଇପର ଯୋଉ ଇଏ କରିଛନ୍ତି, ଆଉ ଭିତରଟା ବି ଭଲ ଲାଗୁଛି, ଭଲ ହେଇଛି, ବହୁତ ବଢିଆ ହେଇଛି।
ଆଉ କଣ କହିବେ ଦଶହରା ବିଷୟରେ?
ଦଶହରା ଭିତରେ ବି ଭଲ ଲାଗୁଛି, 3 ଦିନ ଭଲ ଲାଗୁଛି। ଆଜି ନବମୀ ବହୁତ ଭଲ ଲାଗୁଛି, କାଲି ଦଶହରା, କାଲି ବି ବୁଲିବୁ ଆହୁରି।
ଆଉ କିଏ ସବୁ ଆସୁଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି, ମୋ ପୁଅ ଆସିଛି।
ସାର୍, ଆପଣଙ୍କ ନାଁ?
ଚନ୍ଦନ କୁମାର ସାହୁ।
ଏଠି କେବେଠୁ ଏଠି ଦେଖି ଆସୁଛନ୍ତି ବମିଖାଲ?
ଏଠି ତ ମୁଁ 15 ବର୍ଷ ହେଲା ଦେଖୁଛି, 15 ବର୍ଷ ହେଲା।
15 ବର୍ଷ ତଳେ କେମିତି ଥିଲା ଆଉ ଏବେ?
ଏବେ ତ ବହୁତ ଡେଭଲପ ଅଛି। 15 ବର୍ଷ ପୂର୍ବରୁ ତ ଏମିତି ନଥିଲା, ଏବେ ବହୁତ ଚେଞ୍ଜେସ୍ ଅଛି ଏବେ।
ଏ ଯୋଉ ଭିଡ ଏତେ ଜୋରରେ ଲାଗେ 15 ବର୍ଷ ପୂର୍ବରୁ?
ନାଇଁ, ଏବେ ଯୋଉ ଭିଡ଼ ଅଛି, 15 ବର୍ଷ ପୂର୍ବରୁ ଏମିତି ଭିଡ଼ ନଥିଲା।
ଆମର ଯୋଉ ସବୁ ପ୍ରୋବ୍ଲେମ ସବୁ ରହୁଛି, ଏତେ ଜୋରସେ ଭିଡ ହଉଛି, ଟ୍ରାଫିକ ସମସ୍ୟା ହେଲା,
ନାଇଁ, ଟ୍ରାଫିକ ସମସ୍ୟା ବହୁତ ଡେଭଲପ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଡେଭଲପ ଅଛି ଟ୍ରାଫିକ ସମସ୍ୟା।
ଆଉ କଣ ସବୁ ଦେଖିଲେ ପୂଜା ମଣ୍ଡପରେ?
ଚାରିଆଡ଼େ ବୁଲିକି ଦେଖୁଛୁ, ବହୁତ ବଢ଼ିଆ ଆକର୍ଷଣର ଜିନିଷ ଅଛି। ଆଗକୁ ଏମିତି ଡେଭଲପ ହେଇଥାଉ,
ଦଶହରା ପାଇଁ କଣ କହିବେ?
ଏମିତି ଆଗକୁ ଭଲ ଡେଭଲପ ହେଇକି ମାନେ ଲୋକ ଅଡ଼ିଏନ୍ସ ମାନେ ବହୁତ କିଛି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ କିଛି ଖୁସି ମନାନ୍ତୁ। Welcome.
ପ୍ରିୟ ବିଦ୍ୟାର୍ଥୀଗଣ, କମ୍ପ୍ୟୁଟର ଶିକ୍ଷାରେ ନିଜର ଦକ୍ଷତା ବଢ଼ାଇବା ପାଇଁ ଚାହୁଁଛନ୍ତି କି? ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ LCC computer education, Gopabandhu ଛକ ଏବଂ ଶହୀଦନଗର। ଅଧିକା ବିବରଣୀ ପାଇଁ କଲ୍ କରନ୍ତୁ 9238203399।